ଚାକିରି ଦେବା ନାଁରେ ଠକେଇ, ସଂସ୍ଥାର ମୁଖ୍ୟ ଏବଂ ମ୍ୟାନେଜର ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରଠାରେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ନାଁରେ ଏକ ମାର୍କେଟିଂ ସଂସ୍ଥା ଖୋଲି ରାଜ୍ୟର ବିଭିନ୍ନ ସ୍ଥାନରୁ ଅନୁସୂଚିତ ଯୁବକ ଯୁବତୀଙ୍କୁ ଆଣି ଚାକିରି ଦେବା ନାଁରେ ଠକେଇ ହୋଇଛି। ଟଙ୍କା ଆଦାୟ କରି ଶୋଷଣ କରୁଥିବା ଅଭିଯୋଗରେ ଆଜି ଜଗତସିଂହପୁର ପୋଲିସ ସଂସ୍ଥାର ମୁଖ୍ୟ କୁଞ୍ଜକୋଠି ଗାଁର ମଦନ ଘଡ଼େଇ ଏବଂ ମ୍ୟାନେଜର ଆଶୁତୋଷ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଯୁବକ ଆଦିବାସୀ ଯୁବକ ଯୁବତୀମାନଙ୍କୁ ମାର୍କେଟିଂ ତାଲିମ ଦେବା ପରେ ବଡ଼ ବଡ଼ ସଂସ୍ଥାରେ ଚାକିରି ଦେବାର ଲୋଭ ଦେଖାଇ ସେମାନଙ୍କୁ ଜଗତସିଂହପୁରକୁ ଆଣିବା ସହିତ ନାମକ ମାତ୍ର ତାଲିମ ଦେବା ସହିତ ସେମାନଙ୍କଠାରୁ ଆର୍ଥିକ ଶୋଷଣ କରିଆସୁଥିଲେ। ଗତ 2 ଦିନ ତଳେ ଉକ୍ତ ସଂସ୍ଥାର ହଷ୍ଟେଲରେ ଥିବା ଜଣେ ଅନ୍ତେବାସୀ ଯୁବତୀ କେଉଁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ କିଛି ଅନ୍ତେବାସୀ ସେମାନଙ୍କୁ ଶୋଷଣ କରାଯାଉଥିବାର ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ।